ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଚିକେନ୍ ସୁପ୍ର ରେସିପି ନେଇକି ଆସିଛି। ଆଜି ମୁଁ ଏଇ ଚିକେନ୍ ସୁପ୍କୁ ବହୁତ ହି ହେଲ୍ଦି ୱେରେ ବନେଇଛି, ଯାହାକି ଆପଣଙ୍କ ଇମ୍ୟୁନିଟି ପାୱାର ବଢ଼ାଇବା ସହିତ ଥଣ୍ଡା କାଶରୁ ବି ଆପଣଙ୍କୁ ଦୂରେଇକି ରଖିବ। ଏଇ ସୁପ୍ରେ ମୁଁ କିଛି ବି ସସ୍ ବା ଭିନେଗାର ୟୁଜ୍ କରିନି, ବହୁତ ହି ହେଲ୍ଦି ବନେଇଛି। ଆପଣମାନେ ଏଇ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ଏଇ ସୁପ୍କୁ ଥରେ ଘରେ ବନେଇକି ଟ୍ରାଏ କରନ୍ତୁ। ଏଇ ବର୍ଷା ପାଗରେ ଏମିତି ଗରମ ଗରମ ସୁପ୍ ପିଇବାକୁ ବହୁତ ହି ଟେଷ୍ଟି ଲାଗିବ ଆଉ ବହୁତ ହି ହେଲ୍ଦି ରହିବ। ତ ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଉଛି, ସେଥିରେ ଗୋଟେ ବଡ଼ ଚାମଚ ବଟର୍ ଦେଉଛି। ଆପଣ ଏଇଠି ବଟର୍ ବଦଳରେ ଘିଅ ବା ତେଲ ବି ୟୁଜ୍ କରିପାରିବେ। ତାପରେ ଏଇଠି ଦେଖନ୍ତୁ, 250 ଗ୍ରାମ ଚିକେନକୁ ମୁଁ ଭଲ ଭାବରେ ଧୋଇକି ନେଇଛି। ଆଉ ଏଇଠି ଦେଖିପାରୁଥିବେ, ଚିକେନ୍ ମୁଁ ଏଇଠି ବୋନ୍ ବାଲା ନେଇଛି। ସୁପ୍ ବନେଇବା ପାଇଁ ସବୁବେଳେ ବୋନ୍ ବାଲା ଚିକେନ୍ ନେବେ, ତାହେଲେ ସୁପ୍ ବହୁତ ହି ହେଲ୍ଦି ଆଉ ଟେଷ୍ଟି ହେବ। ଏଇ ଚିକେନକୁ ଏବେ ବଟର୍ ସହିତ 3ରୁ 4 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଭାଜିଦେବି। ଆପଣ ଚାହିଁଲେ ୟାକୁ ପ୍ରେସର କୁକର୍ରେ ବି ସିଝେଇ ପାରିବେ, କିନ୍ତୁ ଚିକେନ୍ ବହୁତ ହି ଜଲ୍ଦି ସିଝି ଯାଇଥାଏ, ସେଥିପାଇଁ ମୁଁ ୟାକୁ କଡ଼େଇରେ ହିଁ ସିଝଉଛି। ଏଠି ଦେଖନ୍ତୁ, 3-4 ମିନିଟ୍ ହେଇଗଲାଣି। ଏବେ ଏଥିରେ ମୁଁ 3 କପ୍ ପାଣି ଦେଇଦେବି। ଆଜି ମୁଁ ଏଇ ଯେଉଁ ସୁପ୍ ବନାଉଛି, ପାଖାପାଖି 3ରୁ 4 ଜଣଙ୍କ ପାଇଁ ଆରାମସେ ହେଇଯିବ। ଏଇଠି ଦେଖନ୍ତୁ, ପାଣି ଦେଇସାରିଲା ପରେ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଲୁଣ ଦେଇସାରିଲା ପରେ ଆକୁ ଭଲସେ ମିଶାଇକି କଭର୍ କରିକି ସିଝିବା ପାଇଁ ଛାଡ଼ିଦେବି। ଚିକେନକୁ ଯେତେ ଭଲସେ ସିଝେଇବେ, ସେତେ ଭଲ ଫ୍ଲେଭର୍ ଆସିବ। ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ଯାଏ ଆକୁ ସିଝିବା ପାଇଁ ଛାଡ଼ିଦେବେ। ଏଇଠି ପାଖାପାଖି 20 ମିନିଟ୍ ହେଇଗଲାଣି, ଚିକେନ୍ ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଆକୁ ମୁଁ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିଦେବି। ଏଇଠି ଆମର ଚିକେନ୍ ଷ୍ଟକ୍ ରେଡ଼ି ହେଇଗଲା। ଏବେ ଏଥିରେ ଭେଜିଟେବୁଲ୍ ଆମେ ପକାଇବା। ଆପଣ ଭେଜିଟେବୁଲ୍ ନିଜ ପସନ୍ଦ ହିସାବରେ କିଛି ବି ନେଇପାରିବେ ବା ବିନା ଭେଜିଟେବୁଲ୍ରେ ବି ଏଇ ସୁପ୍କୁ ବନେଇ ପାରିବେ। ଏଇଠି ଦେଖନ୍ତୁ, ଭେଜିଟେବୁଲ୍ରେ ମୁଁ 2 ବଡ଼ ଚାମଚ ସୁଇଟ୍ କର୍ନ, 2 ବଡ଼ ଚାମଚ କ୍ୟାପ୍ସିକମ୍, 2 ବଡ଼ ଚାମଚ ଗାଜର, ଗୋଟେ ଛୋଟ ସାଇଜ୍ର ପିଆଜକୁ ଏମିତି କାଟିକି ନେଇଛି ପାଖୁଡ଼ା ଟାଇପ୍ର, ଆଉ ଗୋଟେ ବଡ଼ ଚାମଚ ଅଦା ଆଉ 2 ବଡ଼ ଚାମଚ ରସୁଣକୁ ପୁରା ଫାଇନ୍ ଚପ୍ କରିକି ନେଇଛି, ଆଉ କିଛି ଧନିଆ ପତ୍ରକୁ ବି କାଟିକି ନେଇଛି। ଆପଣ ଆ ବଦଳରେ ଗ୍ରୀନ୍ ଓନିଅନ୍ ନେଇପାରିବେ କି ଆଉ କିଛି ଭେଜିଟେବୁଲ୍ ବି ଆପଣ ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ସେଇ ଚିକେନ୍ ଷ୍ଟକ୍ରେ ମୁଁ ସବୁ ଭେଜିଟେବୁଲ୍କୁ ଦେଇଦେଉଛି। ଅଦା, ରସୁଣ, ପିଆଜକୁ ବି ମଧ୍ୟ ଏଥିରେ ଦେଇଦେଉଛି। ଖାଲି ଧନିଆ ପତ୍ରକୁ ମୁଁ ଲାଷ୍ଟରେ ଦେବା ପାଇଁ ରଖିଛି, ଆଉ ବାକି ସବୁକୁ ଦେଇଦେଲି। ଏବେ ଆକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବେ। ଯେହେତୁ ଚିକେନ୍ ସିଝିଲା ପରେ ଏଇ ଚିକେନ୍ର ପାଣି ଟିକେ କମିଯାଇଛି, ତ ଏବେ ଏଥିରେ ମୁଁ ଆଉ ଗୋଟେ କପ୍ ପାଣି ଦେଇଦେବି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆକୁ କଭର୍ କରିକି 10 ମିନିଟ୍ ଖଣ୍ଡେ ସିଝିବା ପାଇଁ ଛାଡ଼ିଦେବା। ପରିବା ସିଝିବା ଭିତରେ ଏଇଠି ଦେଖନ୍ତୁ, ଚିକେନ୍ର କଣ୍ଟାରୁ ଆମେ ମାଂସକୁ ଅଲଗା କରିଦେବା। ଆଉ ଏଇଠି ଦେଖିପାରୁଥିବେ, କେତେ ବଢ଼ିଆ ଭାବରେ ଚିକେନ୍ ସିଝି ଯାଇଛି, ବହୁତ ହି ସହଜରେ ଅଲଗା ହେଇଯାଉଛି। ଏଇଠି ଦେଖନ୍ତୁ, ମୁଁ ସବୁ ମାଂସକୁ ଗୋଟେ ପ୍ଲେଟ୍ରେ ଅଲଗା କରିଦେଇଛି। ଆକୁ ଆମେ ସୁପ୍ରେ ପକାଇବା। ଏଇଠି 10 ମିନିଟ୍ ହେଇଗଲାଣି ପରିବା ସିଝିବାର। ଏବେ ଏଥିରେ ଆମେ ଚିକେନକୁ ଦେଇଦେବା। ଏଇ ବର୍ଷା ପାଗରେ ଆପଣ ଏଇ ସୁପ୍କୁ ଥରେ ବନେଇକି ପିଇକି ଦେଖନ୍ତୁ, ବହୁତ ହି ଏନର୍ଜେଟିକ୍ ଫିଲ୍ ହେବ। ଯଦି ଆପଣ ଏଇ ସୁପ୍କୁ ଆଉ ଟିକେ ଫ୍ଲେଭରଫୁଲ୍ ବନେଇବାକୁ ଚାହୁଁଥିବେ, ତାହେଲେ ଏଇ ଷ୍ଟେଜ୍ରେ ସୋୟା ସସ୍ ବା ଭିନେଗାର ଦେଇପାରିବେ ବା ଆଉ କିଛି ସସ୍ ଦେଇପାରିବେ। ବଟ୍ ମୁଁ ଏଇଠି ଭିନେଗାର ବଦଳରେ ଅଧା ଲେମ୍ବୁର ରସକୁ ଦେଉଛି, ବହୁତ ବଢ଼ିଆ ବାଲାନ୍ସ ଟେଷ୍ଟ ଆସିବ। ଏବେ ଆକୁ ଗୋଳେଇକି 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ଲୋ ଫ୍ଲେମ୍ରେ 5 ମିନିଟ୍ ଭଲ ଭାବରେ ଫୁଟିଲା ପରେ ଏବେ ଏଥିରେ କର୍ଣ୍ଣଫ୍ଲୋର୍ ୱାଟର୍ ଦେଇଦେବା। ମୁଁ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍କୁ ଥଣ୍ଡା ପାଣିରେ ଗୋଳିକି ରଖିଥିଲି, ତାକୁ ଦେଇଦେଉଛି। ଆପଣ ଏଇ ସୁପ୍କୁ ଯେତିକି ମୋଟା ବା ପତଳା ବନେଇବାକୁ ଚାହୁଁଥିବେ, ସେଇ ହିସାବରେ କର୍ଣ୍ଣଫ୍ଲୋର୍ ୱାଟର୍କୁ କମ୍ ବେଶୀ କରିକି ଦେଇପାରିବେ। ଏଇଠି ମୁଁ ବହୁତ ହି କମ୍ ୟୁଜ୍ କରିଛି, କାରଣ ମୁଁ ଆକୁ ବେଶୀ ଥିକ୍ ବନଉନି, ବହୁତ ହି ପତଳା ବନେଇଛି। ତାପରେ ଦେଖନ୍ତୁ, ଗୋଟେ ଛୋଟ ଚାମଚ ଏଥିରେ ମୁଁ ଗୋଲମରିଚ ଗୁଣ୍ଡ ଦେଉଛି ଆଉ ଗୋଟେ ଛୋଟ ଚାମଚ ଚିଲି ଫ୍ଲେକ୍ସ ଦେଉଛି। ଏବେ ଆକୁ 3-4 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ଏଥିରେ ଚିନି ବି ଦେଇପାରିବେ, କିନ୍ତୁ ଏଥିରେ ମୁଁ ସୁଇଟ୍ କର୍ନ ଆଉ ଗାଜର ଦେଇଛି, ସେଇଟା ବହୁତ ବଢ଼ିଆ ସୁଇଟ୍ ଟେଷ୍ଟ ଆସିବ। ଯଦି ଆପଣଙ୍କୁ ଆଉ ଟିକେ ସୁଇଟନେସ୍ ପସନ୍ଦ, ତାହେଲେ ଚିନି ଦେଇପାରିବେ। ଏଇଠି ଦେଖନ୍ତୁ, 3-4 ମିନିଟ୍ ଫୁଟିଲା ପରେ ୟାର କନସିଷ୍ଟେନ୍ସି ପୁରା ପରଫେକ୍ଟ ଅଛି। ମୁଁ ଏଇଠି ଗ୍ୟାସ୍କୁ ବନ୍ଦ କରିକି ଅଳ୍ପ କିଛି ଧନିଆ ପତ୍ର ଦେଇଦେଉଛି। ତ ଚାଲନ୍ତୁ, ଆକୁ ସର୍ଭ କରିବା।
ଏଇଠି ଆମର ବହୁତ ହି ହେଲ୍ଦି ଆଉ ଟେଷ୍ଟି ଚିକେନ୍ ସୁପ୍ ରେଡ଼ି ହେଇଗଲା। ସୁପ୍କୁ ପୁରା ଗରମ ଗରମ ହିଁ ସର୍ଭ କରିବେ। ଗରମ ପିଇଲେ ହିଁ ବହୁତ ବଢ଼ିଆ ଟେଷ୍ଟ ସହିତ ବେନିଫିଟ୍ ବି ମିଳିବ। ଆପଣ ଏଇ ସୁପ୍କୁ ଆଉ ଟିକେ ହେଲ୍ଦି ବନେଇବା ପାଇଁ ଏଥିରେ କର୍ଣ୍ଣଫ୍ଲୋର୍ ୱାଟରକୁ ସ୍କିପ୍ କରିପାରିବେ। ବିନା କର୍ଣ୍ଣଫ୍ଲୋର୍ ୱାଟରରେ ବି ଏଇଟା ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ମୁଁ ଖାଲି ହାଲକା ଥିକନେସ୍ ଆଣିବା ପାଇଁ ଅଳ୍ପ କର୍ଣ୍ଣଫ୍ଲୋର୍ ୟୁଜ୍ କରିଛି। ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। Thank you.